ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ସକାଳ କାମ ସବୁ ସରିଗଲା। ପୁଅ ଦୁଇ ଜଣ ବି ସ୍କୁଲ ପଳେଇଛନ୍ତି। ଦୁଇ ଜଣଙ୍କୁ ପୁରା ଥଣ୍ଡା ଜ୍ୱର ପ୍ରବଳ। ତ ମର୍ଣ୍ଣିଂ କ୍ଲାସ୍ ହେଉଛି ବୋଲିକି ସେଥିପାଇଁ ଯାଇଛନ୍ତି, ନହେଲେ ବହୁତ ଜୋରରେ ପୁରା ଥଣ୍ଡା ହେଇଛି ସାନ ପୁଅକୁ, ବଡ଼ ପୁଅକୁ ଜ୍ୱର। ତ ଏବେ ପଳେଇ ଆସିବେ ଦୁଇ ଜଣ। ଏବେ ସବୁ ସକାଳ କାମ ସରିଗଲାଣି, ରୋଷେଇ କରିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଏବେ ରୋଷେଇ କରିବା। ଦେଖନ୍ତୁ, ଏବେ ଭାତ ବସେଇଦେଲି ଆଉ ଡାଲି ବି ବସେଇଦେଲିଣି। ଏବେ ରୋଷେଇ ଆରମ୍ଭ ହେଇଗଲା। ଦେଖନ୍ତୁ, ଡାଲି ଏବେ ରେଡ଼ି ହେଇଗଲା। ପୁଅ ଦୁଇ ଜଣଙ୍କ ପାଇଁ ଖାଲି ଡାଲି ହେଇଛି। ଆଉ ଏପଟେ ଭାତ ହେଇ ବସିଛି। ଆଉ ଏପଟେ ବଡ଼ ମାଛ 2 ପିସ୍ ଖାଲି ସାନ ପୁଅ ପାଇଁ ଭଜା ହେଇଛି, କାହିଁକିନା ବଡ଼ ପୁଅର ଜ୍ୱର, ତ ସେ ଆମିଷ ଖାଇବନି। ତ ଖାଲି ଏପଟେ ସାନ ପୁଅ ପାଇଁ ଭଜା ହେଇଛି। ଆଉ ଚୁନା ମାଛ ଅଛି ଭଜା ହେଇକି, ତାକୁ ଖାଲି ସୋରିଷ ମସଲା ଦେଇକି ଟିକେ ପୋଡ଼ା ଭଳିଆ କରିଦିଆହେବ, ଚୁନା ମାଛ ପୋଡ଼ା। ଆଜି ପଖାଳ ଖିଆ ହେବ। ଆଉ କଲରା ଆଳୁ ଭଜା ହେବ, ଆଉ କଖାରୁ ଫୁଲ ବରା ହେବ। ଇଏ ଦେଖନ୍ତୁ, କଖାରୁ ଫୁଲ ଆଣିଛି, ତ କଖାରୁ ଫୁଲ ବରା ହେବ। ଇଏ ଦେଖନ୍ତୁ, ଚୁନା ମାଛ ଭଜା। ତ ଆଜି ଏଇସବୁ ହେବ। ଆଜି ପଖାଳ ଖିଆ ହେବ। ଖରା ଦିନ ଆସିଲାଣି, ଏବେ ମଝିରେ ମଝିରେ ପଖାଳ ଖିଆ ହେବ। ଖରା ପୁରା ବେଶୀ ଖରା ହେଇଗଲାଠୁ ଡେଲି ପଖାଳ ଦ୍ୱିପହରେ ଖିଆ ହେବ। କିନ୍ତୁ ଏବେ କମ୍ ଖରା ହେଉଛି, ବର୍ଷା ଟିକେ ହେଇଛି ବୋଲିକି ଖରାଟା କମ୍ ହେଉଛି। ତ ଆଉ ପୁଅ, ସାନ ପୁଅ ତ ସ୍କୁଲରୁ ପଳେଇ ଆସିଲାଣି। ଇଏ ଦେଖନ୍ତୁ, ସ୍କୁଲରେ ଟିଫିନ୍ ଖାଇନି, ଆସିକି ଘରେ ବସିକି ମୋବାଇଲ ଦେଖି ଦେଖିକି ତାର ଟିଫିନ୍ ଖାଉଛି ଏବେ ବିସ୍କୁଟ। ପୁଅ, ସ୍କୁଲରେ ଆଜି କେମିତି ଲାଗିଲା? ତାକୁ ଥଣ୍ଡା ପ୍ରବଳ ହେଇଯାଇଛି, ସେ କଥା ବି କହିପାରୁନି। ତ 2 ଦିନ ହେଲାଣି ଟିଫିନ୍ ଖାଇଦେଉଥିଲା, ଆଜି ଥଣ୍ଡା ପ୍ରବଳ ହେଇଯାଇଛି, ତାକୁ ଭଲ ଲାଗୁନି, ତ ଟିଫିନ୍ ଖାଇନି, ଆସିକି ପୁଣି ଘରେ ବିସ୍କୁଟ ଖାଉଛି। ଏବେ ରୋଷେଇ କରିନେବା। ଏ ଦେଖନ୍ତୁ, ଡାଲି ରେଡ଼ି ହେଇଗଲା, ମାଛ ଭଜା ବି ରେଡ଼ି, ଭାତ ଏପଟେ ରେଡ଼ି ହେଇଗଲାଣି, ଭାତ ରେଡ଼ି। ଆଉ ଏପଟେ କଖାରୁ ଫୁଲ ବରା ହେଇଗଲା, ଆଉ କଲରା ଭଜା ହେବ। ଆଜି ପଖାଳ ପାଇଁ କେତେ ସବୁ ଆଇଟମ୍ ହେବ। ଆଉ ଏପଟେ ଚୁନା ମାଛ ତରକାରୀ ବସେଇଦେଲିଣି, ଆଉ କଲରା ଭଜା ହେବ, ତାପରେ ରୋଷେଇ ଶେଷ। ଆସନ୍ତୁ ଖାଇବା ପଖାଳ ଭାତ, କଲରା ଆଳୁ ଭଜା, କଖାରୁ ଫୁଲ ଭଜା, ଚୁନା ମାଛ ବେସର ତରକାରୀ, ଆଉ କାକୁଡ଼ି, ପିଆଜ, ଲେମ୍ବୁ। ଦ୍ୱିପହରର ଖାଇବା ଆଜି ପଖାଳ ଭାତ। ଏବେ ଖାଇ ନେବା, ତାପରେ ଯାହା। ପ୍ରଥମ ପଖାଳ ଭାତକୁ ଦେଖିକି ଆଉ ମନ ରହୁନି। କିଏ ଖାଇଲେନି? ଇଏ ଦେଖନ୍ତୁ, ବଡ଼ ପୁଅକୁ ଜ୍ୱର ହେଇଛି, ତ ସେ ଯାଇଥିଲା ଆଜି ହସ୍ପିଟାଲ, ଡକ୍ଟର ଦେଖେଇକି ଆସିଛି। 5 ଦିନ ପାଇଁ ଦେଇଛି, ମେଡ଼ିସିନ ଦେଇଛନ୍ତି ଡକ୍ଟର। ତ 5 ଦିନ ଖାଇଲା ପରେ ପୁଣି ଆଉ ଥରେ ଯାଇକି ଚେକଅପ୍ କରାହେବ। ତାକୁ ଜ୍ୱର ପ୍ରବଳ ହେଇଯାଇଛି। ତ ଏବେ ରାତି ଖାଇବା ସମସ୍ତଙ୍କର ସରିଗଲାଣି, ମେଡ଼ିସିନ ସେ ଖାଉଛି। ଦେଖେଇଲୁ ସେଇଟା, ହାପି, ଦେଖା ଟିକେ, ଦେଖନ୍ତୁ କେତେ ବଡ଼ ଟାବଲେଟ୍, ମାନେ ପ୍ୟାକେଟ୍ ତା ଦେହରେ। ହଁ, ତୁ ଖାଇବୁ। କେତେଟା ଏଥିରେ ଅଛି କେଜାଣି?
10ଟା।
10ଟା। ଖୋଲିଲୁ ଟିକେ। Very good. ଇଏ ଦେଖନ୍ତୁ, 10ଟା ଟାବଲେଟ୍ କେତେ ବଡ଼ ଜାଗାରେ ସେ ଦେଇଛି ପ୍ୟାକେଟ୍। ଏଇଟା ଗୋଟେ ଟାବଲେଟ୍ ଆସିଛି, ଆଉ ପାରାସିଟାମଲ ଆସିଛି, ଆଉ ଗୋଟେ ଭିଟାମିନ୍। ତାର ଦେହ ଟିକେ ଦୁର୍ବଳ ଅଛି, ସେଇଥିପାଇଁ ଗୋଟେ ଭିଟାମିନ୍ ଦେଇଛନ୍ତି। ଭିଟାମିନ୍ଟା ଟିକେ ଦେଖା। ତୁ ଦେଖେଇବୁ? ଇଏ ସବୁଥିରେ ଆଗ, ସିଏ ମେଡ଼ିସିନ ଖାଇବ, ଇଏ ଦେଖାଉଛି। ତ ସମସ୍ତେ ଆଜି ମାନେ ଖାଇବା ଦେଇ ରାତିରେ ସବୁ ସରି ସାରିଲା ନା, ଏବେ ମେଡ଼ିସିନ ଖିଆ ହେଉଛି। ଆଜି ରାତି ଖାଇବା ସମସ୍ତଙ୍କର ସରିଗଲାଣି, ତ ମୁଁ ବି ଖାଇସାରିଲିନି ଆଜି। ଆଉ ପୁଅର ତ, ସାନ ପୁଅର ତ ଥଣ୍ଡା କାଶ ପ୍ରବଳ, ସେ ବି ମେଡ଼ିସିନ ଖାଉଛି। ଆଉ ଆପଣମାନେ ତ ଦେଖିଲେ ବଡ଼ ପୁଅର କେତେ ସାରା ମେଡ଼ିସିନ ଆସିଛି, ତାକୁ ଜ୍ୱର ପୁରା ଜୋରରେ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ରଖିଦେଉଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଲଭ୍ you all, Jay Jagannath.